ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃତି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୃତି ଭଞ୍ଜ ଜେନାକୁ। ଫ୍ରେଣ୍ଡସ୍, ଆଜିକାର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ପୁଣି ଗୋଟେ ନୂଆ ଟପିକ୍ ନେଇ ଆସିଛି। ଆଚ୍ଛା ଫ୍ରେଣ୍ଡସ୍, ଆଜି ଆପଣ ଜାଣିଛନ୍ତି କି ଆପଣଙ୍କ ଅଞ୍ଚଳରେ ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଛି, ସେଇ ବିଦ୍ୟାଳୟରେ ଯେଉଁ ଶିକ୍ଷକମାନେ ରହିଛନ୍ତି ସେମାନଙ୍କର କ୍ୱାଲିଫିକେସନ୍ ଜାଣିଛନ୍ତି କି ଆପଣ? ତାଙ୍କର ପୋଷ୍ଟ ବିଷୟରେ ଆପଣ ଜାଣିଛନ୍ତି କି ନାଇଁ? ନା, ଆପଣ ଖାଲି ତାଙ୍କର ନାମ ଜାଣିଥିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖାଲି ଆପଣଙ୍କୁ ତାଙ୍କର ନାମ ଜଣେଇବିନି, ତା ସହିତ ସେମାନଙ୍କର କ୍ୱାଲିଫିକେସନ୍ କ'ଣ, ପୋଷ୍ଟଟି କ'ଣ ଅଟେ, କେଉଁ ସବଜେକ୍ଟ ଟିଚର୍, ଏଭଳି ଅନେକ ଗୁଡ଼ିଏ ତଥ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଖାଲି ମୁଁ ଜଣେଇବିନି, ଆପଣ ମଧ୍ୟ ଜାଣିପାରିବେ ଯେ ମୁଁ କିପରି ଜାଣିଥିଲି ନେଟ୍ରୁ ବା ଅନଲାଇନ୍ ମାଧ୍ୟମରୁ। ସେ ଷ୍ଟେପ୍ ଗୁଡ଼ିକୁ ଆଜି ମୁଁ ଆପଣଙ୍କୁ କହିବି ଯେ ମୁଁ କିପରି ଜାଣିପାରିଥିଲି। ସେଇ ଷ୍ଟେପ୍କୁ ଫଲୋ କରି ମଧ୍ୟ ଆପଣ ଜାଣିପାରିବେ ଯେ ଆପଣଙ୍କ ଅଞ୍ଚଳରେ ଯେଉଁ ବିଦ୍ୟାଳୟର ଯେଉଁ ଶିକ୍ଷକ ଗୁଡ଼ିକ କାର୍ଯ୍ୟରତ ରହିଛନ୍ତି ସେମାନଙ୍କର ଡିଟେଲ୍ସ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିନେବା। ତ ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ଯାହା ବି ମୁଁ କିଛି ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ସମ୍ମୁଖକୁ ଚାଲିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ଯେ ଆପଣଙ୍କ ଅଞ୍ଚଳର ବିଦ୍ୟାଳୟର ଶିକ୍ଷକ କାର୍ଯ୍ୟରତ ଅଟନ୍ତି, ସେମାନଙ୍କର ଠିକଣା, ସେମାନଙ୍କ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋ ଫୋନ୍ ସ୍କ୍ରିନ୍କୁ ଦେଖନ୍ତୁ। ମୁଁ ଯେପରି ସର୍ଚ୍ଚ କରି ଯେପରି ଜାଣିଥିଲି ନେଟ୍ରୁ, ଆପଣ ସେମିତି ମଧ୍ୟ ମୁଁ ଏଇଠି ଦେଖାଉଛି, ଲାଇଭ୍ ଦେଖାଉଛି ଆପଣଙ୍କୁ, ଆପଣ ସେଇଭଳି କରି ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିନିଅନ୍ତୁ। ଗୁଗୁଲ୍ କ୍ରୋମ୍ ଓପନ୍ କରିସାରିଲା ପରେ ସେଠି ସର୍ଚ୍ଚ ବାରରେ ସର୍ଚ୍ଚ କରନ୍ତୁ osepa.odisha.gov.in। ତାପରେ ସର୍ଚ୍ଚ କରିସାରିଲା ପରେ ଯେଉଁ ଲିଙ୍କଟି ଆପଣଙ୍କ ସମ୍ମୁଖକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଯେପରି ଆସିଛି, ସେଠି ଫାଷ୍ଟ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ଆପଣ ଓସେପାର ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ ପାଇଁ ଅଛନ୍ତି, ଅଫିସିଆଲ୍ ୱେବସାଇଟ୍ର ହୋମ୍ ପେଜ୍ରେ ଅଛନ୍ତି। ଆପଣଙ୍କୁ ଟିକେ ଏଠି କନଫ୍ୟୁଜ୍ ଲାଗୁଥିବ, ଆପଣ ଥ୍ରୀ ଡଟ୍ସ ଉପରେ କ୍ଲିକ୍ କରନ୍ତୁ, ଅପର ସାଇଡ଼୍, ଅପର ଲେଫ୍ଟ ସାଇଡ଼୍ରେ ଅଛି ଡେସ୍କଟପ୍ ସାଇଟ୍ ଚୁଜ୍ କରନ୍ତୁ, ଯାହାଫଳରେ ଏବେ ଟିକେ ୱାଇଡ଼ର ଆସିବ, ଅନେକ ଗୁଡ଼ିଏ ତଥ୍ୟ ଆପଣଙ୍କୁ ସମ୍ମୁଖକୁ କ୍ଲିୟରଲି ପଳେଇ ଆସିଲା। ଆପଣ ସେଠି ଇ ଗଭର୍ଣ୍ଣାନ୍ସ ଆପଣ ଚୁଜ୍ କରିବାକୁ ପଡ଼ିବ। ଇ ଗଭର୍ଣ୍ଣାନ୍ସ ଚୁଜ୍ କରିସାରିଲା ପରେ ଆପଣ ଯେଉଁ ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଛି ତାକୁ ଟିକେ ଜୁମ୍ କରନ୍ତୁ। ସେଠି ଟିଚର୍ ପବ୍ଲିକ୍ ଭ୍ୟୁ ଯେଉଁଠି ରେଡ଼୍ କଲର୍ ଗୋଟେ ଦେଖିପାରୁଥିବେ ଲେଖାଯାଇଛି, ଆପଣ ସେଠି ଚୁଜ୍ କରନ୍ତୁ ବା ସେଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କରିସାରିଲା ପରେ ଯେଉଁ ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଲା, ସେଠି ଆପଣଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ୍, ଆପଣଙ୍କର ସ୍କୁଲର ଲେବୁଲ୍, ଏଇଭଳି ଅନେକ ଗୁଡ଼ିଏ ତଥ୍ୟ ରହିଛି, ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ସିକ୍ୟୁରିଟି କୋଡ଼୍ ମଧ୍ୟ ମାଗିଛି, ସେଠି ଗୋଟେ ସିକ୍ୟୁରିଟି କୋଡ଼୍ ଅଛି ଦେଖିପାରୁଥିବେ, ତା ପାଖରେ ଯେଉଁ ବକ୍ସଟି ଅଛି ଆପଣ ସେଠି ଟାଇପ୍ କରନ୍ତୁ, ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଯେଉଁ ଇଣ୍ଟରଫେସ୍ ଆପଣଙ୍କ ସମ୍ମୁଖକୁ ଆସିଯାଇଛି, ଏଇ ଇଣ୍ଟରଫେସ୍ରେ ଆପଣ ଦେଖିପାରୁଥିବେ ଆପଣଙ୍କ ବ୍ଲକରେ ଯେତେ ଗୁଡ଼ିଏ ସ୍କୁଲ ବି ରହିଛି ତାର ଲିଷ୍ଟ ବାହାରି ଆସିଛି ଆପଣଙ୍କ ପାଖକୁ। ସରକାରୀ ସ୍କୁଲ ଯେତିକି ରହିଛି ବାହାରି ଆସିବ। ସେଇ ସ୍କୁଲ ଭିତରୁ, ସେଇ ଲିଷ୍ଟ ଭିତରୁ ଆପଣ ଆପଣଙ୍କ କେବଳ ଖାଲି ଆପଣଙ୍କ ଅଞ୍ଚଳର ବିଦ୍ୟାଳୟ ନୁହେଁ, ଆପଣଙ୍କ ଅଞ୍ଚଳର ଯେଉଁ ବ୍ଲକର ଯେକୌଣସି ଗୋଟେ ବିଦ୍ୟାଳୟର ଆପଣ ନାଁ ମଧ୍ୟ ଦେଖିପାରୁଥିବେ। ସେଇଠି ଆପଣ ଯଦି ଯେକୌଣସି ଗୋଟେ ବିଦ୍ୟାଳୟ ଉପରେ ଆପଣ କ୍ଲିକ୍ କରୁଛନ୍ତି, ସେଇ ଯେଉଁ ବିଦ୍ୟାଳୟ ଉପରେ କ୍ଲିକ୍ କରିସାରିଲା ପରେ ସେଇ ବିଦ୍ୟାଳୟ ଯେକୌଣସି ଯେତେ ଗୁଡ଼ିଏ ଶିକ୍ଷକ ଏବେ କାର୍ଯ୍ୟରତ ଅଛନ୍ତି ତାଙ୍କର ଡିଟେଲ୍ସ ବାହାରି ଆସିବ। ଯେପରିକି ସେ ଡିଟେଲ୍ସ ଭିତରୁ କ'ଣ ହେଇପାରେ ଫ୍ରେଣ୍ଡସ୍, ସେପରି ତାଙ୍କର ନାମ ହେଇପାରେ, ତାଙ୍କର ସେ କେବେ ଚାକିରି କରିଥିଲେ, ତାଙ୍କର ଜଏନିଂ ଡେଟ୍, ସେ ଏବେ କଣ୍ଟ୍ରାକ୍ଚୁଆଲ୍ କି ରେଗୁଲାର ସେଟା ବି ଜାଣିପାରିବେ, ତା ସହିତ କେଉଁ ସବଜେକ୍ଟର ଟିଚର୍ ସେଟା ବି ଜାଣିପାରିବେ, ତା ସହିତ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ତାଙ୍କ କ୍ୱାଲିଫିକେସନ୍ ମଧ୍ୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ଲାଗିଛି, ଆପଣ ନିଶ୍ଚିତ ଭାବେ ଫ୍ରେଣ୍ଡସ୍ ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ତା ସହିତ ଅନ୍ୟମାନଙ୍କୁ ଜଣାନ୍ତୁ। ଆଉ ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ସର୍ବପ୍ରଥମେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ସମ୍ମୁଖକୁ ଚାଲିଯିବ। Thank you friends.